Audio Jungle.
ବଲୁଚିସ୍ତାନର ମାନବାଧିକାର କର୍ମୀ ମୀର ୟାର ବଲୋଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ସେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି। ଏହି ଚିଠିରେ ସେ 1998 ମସିହାରେ ପାକିସ୍ତାନ ଦ୍ୱାରା ବେଲୁଚିସ୍ତାନରେ କରାଯାଇଥିବା ପରମାଣୁ ପରୀକ୍ଷଣକୁ ନରସଂହାରର ଆରମ୍ଭ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ଜବତ କରିବାକୁ ବିଶ୍ୱକୁ ନିବେଦନ କରିଛନ୍ତି। ସେ ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଭାରତ ସ୍ୱାଧୀନତା ସଂଗ୍ରାମରେ ବେଲୁଚିସ୍ତାନର ଚିଗାଇରେ ପାକିସ୍ତାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷଣ ସହିତ ଚିଠି ଆରମ୍ଭ କରିଥିଲେ। ସେ ଲେଖିଛନ୍ତି ଯେ ପାକିସ୍ତାନୀ ସେନା ନୱାଜ ସରିଫ ସରକାରଙ୍କ ସହମତିରେ ବଲୁଚିସ୍ତାନ ଭୂମିକୁ ନଷ୍ଟ କରିଦେଇଥିଲା। ସେ ଚିଠିରେ ଲେଖିଛନ୍ତି ଯେ ଏହି ବିସ୍ଫୋରଣ ଯୋଗୁଁ ଚଗାଇ ଏବଂ ରାସ କୋହ ପାହାଡ଼ରେ ଏବେ ବି ବିସ୍ଫୋରକର ଗନ୍ଧ ଆସୁଛି। ଏହି ପରୀକ୍ଷଣ ଯୋଗୁଁ ଅନେକ ଫାର୍ମ ନଷ୍ଟ ହୋଇଛି, ଗାଈଗୋରୁ ମରିଛନ୍ତି, ପିଲାମାନେ ଭିନ୍ନକ୍ଷମ ହୋଇ ଜନ୍ମ ହେଉଛନ୍ତି। ଚିଠିରେ ବଲୁଚିସ୍ତାନ ନେତା ସିଧାସଳଖ ପାକିସ୍ତାନ ସେନା ଏବଂ ଆଇଏସଆଇକୁ ଆତଙ୍କବାଦୀ ସଂଗଠନର ଜନକ ବୋଲି କହିଛନ୍ତି। ସେ ଦାବି କରିଥିଲେ ଯେ ଆଇଏସଆଇ ପ୍ରତି ମାସରେ ଏକ ନୂତନ ଆତଙ୍କବାଦୀ ସଂଗଠନ ସୃଷ୍ଟି କରେ ଏବଂ ସେମାନଙ୍କୁ ଭାରତ, ଆଫଗାନିସ୍ତାନ, ବେଲୁଚିସ୍ତାନ, ଏପରିକି ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରେ। ବଲୁଚ ନେତା କହିଛନ୍ତି ଯେ ପାକିସ୍ତାନ ହେଉଛି ଆତଙ୍କବାଦର ଜନନୀ। ଏହାର ମୂଳ ନ ଉପାଡ଼ିବା ପର୍ଯ୍ୟନ୍ତ ଆତଙ୍କବାଦ ଶେଷ ହେବ ନାହିଁ। ପାକିସ୍ତାନ ବେଲୁଚିସ୍ତାନର ଖଣିଜ ସମ୍ପଦକୁ ଲୁଟୁଛି। ବଲୁଚ ନେତା ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ବଲୁଚିସ୍ତାନର ସୁନା, ତମ୍ବା, ଗ୍ୟାସ, ତେଲ ଏବଂ ୟୁରାନିୟମ ଲୁଟ କରି ନିଜର ଦୁର୍ବଳ ଅର୍ଥନୀତି ଚଳାଉଛନ୍ତି ଏବଂ ଏହି ଟଙ୍କାରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଇ ଦେଉଛନ୍ତି। ଚୀନ ବଲୁଚିସ୍ତାନରେ ସମୁଦ୍ର ଘାଟି ଏବଂ ଏସିଆର ସର୍ବବୃହତ ବିମାନ ବନ୍ଦର ନିର୍ମାଣ କରିଛି। ଏହା ସହିତ ଚୀନ ପ୍ରତ୍ୟେକ ସ୍ତରରେ ପାକିସ୍ତାନର ସେନାକୁ ସମର୍ଥନ କରୁଛି। ଯେତେବେଳେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ବଲୁଚ ଲୋକମାନେ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଥିଲେ। ସେ ଚିଠିରେ କହିଛନ୍ତି ଯେ ଯଦି ଅପରେସନ ସିନ୍ଦୁର ଆଉ ଗୋଟିଏ ସପ୍ତାହ ଜାରି ରହିଥାନ୍ତା, ତେବେ ଆଜି ଆମେ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଭାରତ ଏବଂ ବିଶ୍ୱ ସହିତ କଥା ହୋଇଥାନ୍ତୁ। ଚିଠିର ଶେଷରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି ଯେ ଭାରତ ବଲୁଚିସ୍ତାନ ସହିତ ସମ୍ପର୍କ ସ୍ଥାପନ କରିବା ସହ ଦିଲ୍ଲୀରେ ବଲୁଚିସ୍ତାନର ଏକ ଦୂତାବାସ ଖୋଲିବା ଉଚିତ।